ହଜିଯାଇଥିବା ମୋବାଇଲକୁ ଫେରି ପାଇଛନ୍ତି କଟକ ଅଞ୍ଚଳର ବାସିନ୍ଦା। ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ମୋବାଇଲ ଜବତ ହେବା ପରେ ପୋଲିସ ଆଜି ମୋବାଇଲଗୁଡ଼ିକର ମାଲିକମାନଙ୍କୁ ଫେରସ୍ତ କରିଛି। ନିଜ ମୋବାଇଲ ଫେରି ପାଇବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଶୁଭାଙ୍ଗୀ ରକ୍ଷିତ। ବାବାଙ୍କ ଫୋନ୍ ଚୋରି ହେଇଥିଲା, ସିଦ୍ଧାର୍ଥ ଶଙ୍କର ରକ୍ଷିତ, ତାଙ୍କ ଫୋନ୍ ଏଇଟା ମୁଁ ଆଜି ମିଳିଛି। ସୋ ମୁଁ ପୋଲିସ ଫୋନ୍ଟା ବାପାଙ୍କ ପାଖରୁ, ମାନେ ସେ ଭେଜିଟେବଲ୍ସ କିଣୁଥିଲେ, ସେତେବେଳେ ତାଙ୍କ ଫୋନ୍ଟା ଗଳି ପଡ଼ିଥିଲା ତାଙ୍କ ପକେଟରୁ ଆଣ୍ଡ ବୋଧେ କେହି ଉଠେଇ ନେଇଛନ୍ତି ଆଣ୍ଡ ତାକୁ ବିଡ଼ାନାସୀ ଥାନାରେ ଏଫଆଇଆର୍ ଦିଆହେଇଥିଲା।
ଚୋରି ହେଇଥିଲା? ପୋଲିସ ଉପରେ ଭରସା ଥିଲା ଫୋନ୍ ମିଳିବ ବୋଲି?
50-50। ଆଉ ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେସନ୍ସ ନଥିଲା, ଫୋନ୍ଟା ମିଳିଲା, ସେଇପାଇଁ ବହୁତ ଖୁସି ଲାଗୁଛି।
Ajay Kumar Sahu, at Hatadi, district Keonjhar.
ଆପଣ କେଉଁ ମଡ଼େଲ ଫୋନ୍ ହଜିଥିଲା?
Samsung Galaxy A30।
କେମିତି କ'ଣ ହଜିଥିଲା?
ଆଜ୍ଞା, କଲ୍ କରତେ ମାଗିକି ଗାଡ଼ି ଷ୍ଟାର୍ଟ କରିକି ନେଇ ପଳେଇଲେ ସାଙ୍ଗେ ସାଙ୍ଗେ।
କେଉଁ ଜାଗାରେ?
ମଙ୍ଗୁଳି ଛକ।
ତାପରେ ଆପଣ କମ୍ପ୍ଲେନ୍ କେବେ ଦେଇଥିଲେ?
କମ୍ପ୍ଲେନ୍ ସାର୍, ଫେବୃଆରୀ 22 ତାରିଖ ଦିନ ମୁଁ କମ୍ପ୍ଲେନ୍ ଦେଇଦେଇକି ଯାଇଥିଲି। ଏବେ କାଲି ମୋତେ କଲ୍ କରିଥିଲେ ଯେ ଆପଣଙ୍କ ମୋବାଇଲ ମିଳିଯାଇଛି, ଆସିକି ନେଇଯିବେ।
ଭରସା ଥିଲା ପୋଲିସ ଉପରେ ମିଳିବ ମୋବାଇଲ ବୋଲି?
ଭରସା ଥିଲା ମିଳିବ ବୋଲି।
ଖୁସି ଅଛନ୍ତି ଆଜି ମୋବାଇଲ?
ବହୁତ ଖୁସି ଅଛି। ମୋବାଇଲଟି ମୁଁ ଫେରି ପାଇଛି, କାରଣ ତା ଭିତରେ ବହୁତ ଡାଟା ଥିଲା। ଏବେ ଥିବ କି ନାହିଁ ସେଟା ଡାଉଟ୍ର ଅଛି। ଧନ୍ୟବାଦ ଦେବି ପୋଲିସଙ୍କୁ।
ମୋ ନାଁ ଜିତେନ୍ଦ୍ର କୁମାର ମଲ୍ଲ, ଆଉଟପୋଷ୍ଟ ରେଖିଦେଇପୁର, ଡିଷ୍ଟ ଯାଜପୁର। ମୋର ଗୋଟେ ପୋକୋ M2 pro ମୋବାଇଲ ହଜିଥିଲା, ଆଜିକି ବର୍ଷେ ହେବ। ସେଇଠୁ ଆମର ବାରବାଟୀରେ ସେ ମୁଁ କଲ୍ରେ କଥା ହେଲା ବେଳେ ମୋ ହାତରୁ ଛଡ଼େଇ ନେଇଗଲେ ବାଇକ୍ରେ ଆସି। ବହୁତ ଖୁସି ଲାଗୁଛି। ଆଉ ମାନେ ନୂଆ ଫୋନ୍ଟା ମାନେ 3-4 ଦିନ ଜମା ହେଇଛି, 3-4 ଦିନ ଭିତରେ ଚୋରି ହେଇଥିଲା।
ପୁଷ୍ପଲତା ରଣା। 11 ମାସ ହେଲା ଫୋନ୍ଟା ହଜିଯାଇଥିଲା। ଅଟୋରେ ଯାଉ ଯାଉ ଛାଡ଼ି ଦେଇଥିଲି, ପାଇଲିନି ଆଉ। ସେଇଠୁ ବିଡ଼ାନାସୀ ଥାନାରେ ଏଫଆଇଆର୍ ଦେଇଥିଲି। 11 ମାସ ପରେ ପାଇଲି, ବହୁତ ଖୁସି ଲାଗୁଛି। ପୋଲିସ ଉପରେ ବହୁତ ଭରସା ଥିଲା, ସେଥିପାଇଁ ତ ଏଫଆଇଆର୍ ଦେଇଥିଲୁ। ଆଉ ପାଇଲୁ, ବହୁତ ଖୁସି ଲାଗୁଛି।
ଚୋରି ମୋବାଇଲଗୁଡ଼ିକ ଜବତ ପରେ ଫେରାଇବା ପାଇଁ ମୋବାଇଲ ମେଳା ଆୟୋଜନ କରିଛି କଟକ କମିଶନରେଟ୍ ପୋଲିସ। ଡିସିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏହି ମେଳାରେ କଟକ ଅର୍ବାନ ପୋଲିସର ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହୋଇଥିବା ମୋଟ 113ଟି ମୋବାଇଲକୁ ତାହାର ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ତାଲିକାରେ ବିଡ଼ାନାସୀ ଥାନାରୁ ସର୍ବାଧିକ 27ଟି ମୋବାଇଲ ସାମିଲ ଥିଲା। କମିଶନରେଟ୍ ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଏହି ଡ୍ରାଇଭ୍ରେ ଗାଡ଼ି, ମୋବାଇଲ ଓ ଅନ୍ୟ ଜବତ ସାମଗ୍ରୀ ମାଲିକମାନଙ୍କୁ ଫେରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଅନ୍ୟପଟେ ନିଜର ଚୋରି ହୋଇଯାଇଥିବା ଓ ହଜିଯାଇଥିବା ମୋବାଇଲ ପାଇ ବେଶ୍ ଖୁସି ଅଛନ୍ତି ମୋବାଇଲ ମାଲିକ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।